ଭୋଜି ସରିଲେ ଏ ଦୁନିଆଟା ମାୟାରେ ତିଆରି। ଏ ପିଲା, ଭୋଜି ସରିଗଲେ କାଣା କରବେ ଜାଣିଛୁ?
ଓ। ହଁ। କାଁ କରିବେ?
হ্যাঁ, ନିଜର ମା ମାନକେ ବୁଆ ମାନକେ କାଣା ଦେছে ଗଇନ ଖୁରି ସବୁ ଧୋଇଦେବ ବୋଲବେ, 2 କେଜି ସରଫ ସରିଯିବା।
ହଁ। କାଁ କରିବେ? ହଏ।
ମା ଏଇ ଜାତି ଭୋଜି ସରିଗଲା, ଆମେ ଜାତିକେ আর ନେଇ ପଉନ।
ହଁ ହଁ।
হ্যাঁ, ତେରେ ତ ହେଲା, ଭୋଜି ତ ସରିଗଲା।
ହଁ। ହଁ।
ତାପରେ କାଣା କରବେ ଜାଣିଛୁ?
କାଁ କରିବେ?
হ্যাঁ, ଜାତି ବନ୍ଧୁତ୍ୱର ପଟ ଗଣୁଥିବେ, ଗୁଟେ ଗୁଟେ କରି ଆନ।
ବେଶ ବେଶ।
ତାପରେ କାଣା କରବେ?
ହଁ।
ଯେତେବେଳେ ଦୁଇ ବଟିଆ ବାଣ ଖନା ଖୋଲା ହେଇଯିବା, ସେ ଜାଗାକେ ଯିବେ ରାତି, ସୂତା ଗୋଟେ ଧରବେ।
ବେଶ ବେଶ। ହଁ। ହଁ।
ମଶାନ ପରେ ଆସି ବୁଆ, ମୁଇଁ ତ ନି ଦେଖବାର ମଶାନ ପରେ ସତେ ଆସି ପରେ ମଶାନ ସେ କାଁ କାଁ ଛାପ ଥିନେ ଆସି।
ସତେ। ହଁ।
হ্যাঁ, ସେଟା ମଶାନ ଫେର ଆନବେ।
ହଁ। ହଁ।
ହେ ଜାତି ମାୟା ଛାଡ଼େ ଗଲେ ଭୋଜି ସରିରେ, ଏ ଦୁନିଆଟା ମାୟାରେ ତିଆରି। କିଏ ଇନୁ ଗଲା ନାଇଁ ଆସେ ଫିରି, କିଏ ଇନୁ ଗଲା ନାଇଁ ଆସେ ଫିରି ରେ। ଏ ଦୁନିଆଟା ମାୟାରେ ତିଆରି, ଏ ଦୁନିଆଟା ମାୟାରେ ତିଆରି। ଏ ପିଲା, ତେଣୁକରି ଭଗବାନଙ୍କର ଚରଣାରବିନ୍ଦ।
ଓ। ଆଚ୍ଛା ଆଚ୍ଛା।
ଭଗବାନ ମାନେ ଜାଣିଛୁ କି ନି?
ହଁ ହଁ।
ଜାଣିଛୁ?
ଭଗବାନ।
ହଁ।
କେନ୍ତା ବାବୁ?
ତୁଇ ଫିର ମତେ ଛେକି ବସବୁ ବୋଲେ।
ନି ଦେଖବାର ବୋ।
হ্যাঁ, ଏ ପିଲା, ଭଗବାନ ବୋଲିକରି ସମସ୍ତେ ଜାଣୁଛନ୍।
ନି ଦେଖବାର। ଓ। ଆଚ୍ଛା ଆଚ୍ଛା।
হ্যাঁ, କିନ୍ତୁ ପ୍ରକୃତରେ ଭଗବାନ କେନ୍ତା ଯେ ଲୋକ ନି ଜାଣିପାରୁଛ।
ହଁ ହଁ। ହଁ ହଁ।
হ্যাঁ, ଭଗବାନ ଚାରିକ୍ଷର।
ଭଗବାନ, ହଁ, ଚାରିଟା ଅକ୍ଷର।
হ্যাঁ, ଯେ ସେଟା କାହାକେ କହେସନ୍ ଭଗବାନ ବୋଲିକରି?
ବେଶ ବେଶ। କାହା ଦେବ?
হ্যাঁ, ତୁଇ ନି ଜାନବାର୍ ତେ?
ଏ ବାସ ମାଟି କରି ବନାଲା କେନ୍ତି?
ହଁ, ତୁଇ ବି ଯେନ୍ କଥା କହୁଛୁ, ଗଣେଶ ମହାପ୍ରଭୁ ଯେନ୍ ବନେଇଥିଲେ ଯେ ହେନ୍ତା କଥା କହୁଛୁ ଏଇଟା।
ହଁ ହଁ ହଁ।
ଏ ପିଲା, ହେଟା ଭଗବାନ ନି ସେ।
ଓ। ହଁ।
ବେଦରେ ପ୍ରମାଣ କଲେ, କାଷ୍ଠା ପାଷାଣ ଲୁହ ମଥା, କାଷ୍ଠା ପାଷାଣ ଲୁହ ମଥା, ଏ ଅଟେ ଅଜୀବ ଦେବତା, ଏହାର ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
କାଁ ବୋଲି? ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ବେଶ ବେଶ।
ଭଗବାନ ସାଙ୍ଗେ କଥା ହେଇ ପାରୁଥିବାର କଥା, ଭଗବାନକେ ଦେଖି ପାରୁଥିବାର କଥା।
ହଁ। ହଁ।
ଏଇଟା ହେଲା ମାନବ ପୃଥିବୀ, ମାନୁଛୁ ବୋଲିକି ଲିଙ୍ଗ ନା ତ ପଥର।
ବେଶ ବେଶ। ହଁ।
ପ୍ରକୃତରେ ଭଗବାନ କାହାକେ କୁହାଯାଏ?
କାହାକେ?
ସବେ ଏଇ ଛୁଆମାନେ ଜାଣିଛ, আর ତୁଇ ନି ଜାନବାର ବୋଲସୁଜି। ଛବିଲ ମଧୁବର୍ଣ୍ଣବଦ୍ରେ ମଧୁସୂଦନ ପ୍ରମାଣ କଲେ।
କାଁ ବୋଲିକିରି?
ଆରେ ପିତା ମାତା ଠାରୁ ବଡ ଦେବତା କେ ଈଶ୍ୱର ଗରାଇ ଯେ ନାହିଁ।
ବେଶ ବେଶ।
କାହିଁ କରି ଆସିତେ ଏକା ସିନା ବାବୁରେ ବିପଦ ସରିବା ପାଇଁ। ନିଜର ମା ବାପାନୁ, ନିଜର ମା ବାପାନୁ ବଡ ଦେବତା ସ୍ୱର୍ଗ ମଞ୍ଚ ପାତାଳ ନାହିଁ।
ହଁ। ହଁ। ହଁ।
ଭଗ ହେଲେ ମାତା ଏବଂ ମାନ ହେଲେ ପିତା।
ହଁ। ଆଚ୍ଛା ଆଚ୍ଛା।
ନିଜର ଭଗବାନ ହେଲେ ନିଜର ମା ବାପା।
ହଁ।
ଆଉ ଗୋଟେ ସ୍ତ୍ରୀ, ଗୋଟେ ନାରୀର ଭଗବାନ ହେଲା ତାର ସ୍ୱାମୀ।
ହଁ।
ଅନେକ ପ୍ରକାର ଭଗବାନ ଅଛନ୍, କିନ୍ତୁ ମା ବାପା ନୁ আর ବଡ ଦେବତା ନାଇଁ।
ଆଚ୍ଛା। କେନ୍ତା ସେନେ ବୋ ଆମର ତାମିଲନାଡୁ ବାଲା ତମର ଲଗେ ଆସିଲେ ନଉଥିଲେ ବସରେ।
ହଁ ହଁ,
ଆମର ସେ ବୁଢା ବୁଢୀ କେନ୍ତା ଅଛନ୍, କେନ୍ତା ଅଛନ୍ ସେ ମା ବୁଆ?
ମାନ୍ୟ ବଦଲଉଛନ୍ ବ।
ହଏ।
ମା ବୁଆ ଆଗେ আর ମା ବୁଆ ନି ବୋଲବାର ନା, ବୁଢା ବୁଢୀ ବୋଲୁଛନ୍। ଏକ୍ଚୁଆଲି ସତ କଥା କହୁଛୁ ତୁଇ।
ହଏ।
ହେଲା, ଆଦେ ଶୁନ ଦେ, କେନ୍ତା ହଉଛି ଜାଣିଛୁ?
ନିଜର ଶାଶୁ ଶ୍ୱଶୁର ଫୋନ କରିଦେଲା। ହଁ।
ଯଦି ପିଲାକେ ଯଦି ବଡ ଘର ବିହା ବରପନ କଲୁ, ମାଷ୍ଟର କଥା ଯଦି ମାନଲା, হ্যাঁ, କେନ୍ତା କରବା ଜାଣିଛୁ କି ନି?
ହଁ ହଁ। ହଁ ହଁ। କେନ୍ତା କରବା?
ଗାଧେଇକିରି ଆବା କି ନି ଆବା, କପଡ଼ା ନି ଶୁଖେଇଥିବା ନା ରେ ଭାତ ମାର ବଲବା।
ହଁ ହଁ।
ହେଲେ ଇଆଡ଼େ ମୋର୍ ବୁଆ ଖାଇଲା କି ମା ଖାଇଲା, ଏଇ ଚିନ୍ତା ନାହିଁ।
ନାଇଁ ନାଇଁ ନାଇଁ।
হ্যাঁ, କରୁଛନ୍ କେଁ ବାବୁ?
ହଁ। ସତ୍ କଥା।
ଦେଖ ଶୁନ, ତୁଇ ଯେନ୍ କହିଲୁ ଗ୍ୟାସିଲାର ନ ଉତିରଲୁ, হ্যাঁ, କାଁ ବୋଲବା ଜାଣିଛୁ?
ହଁ। ହଁ ହଁ। ହଁ
ଆବୋ ମକୁନ୍ଦ ଯେ କେନ୍ତା କେନ୍ତା ଘର?
ହଁ।
ହଁ, ସବୁ ଭଲ ହେବା ଯେ କାଁ ବୋଲବ, ଆମର ବୁଢା ବୁଢୀ ଆମର ଭଲ ହେଇଛନ୍ କେଁ ବୋଲ।
ହଁ ହଁ।
আর ବର୍ଷଲା ଫୋନ କଲେ, ଏଇଟା ନୂଆଖାଇ ବାସି ଆସି ଅଛି, ବର୍ଷଲା ଫୋନ କରବା, କୁଣା ଚୁରା ଦେବା କି ଫୋନ କଲେ, ହଁ ହ୍ୟାଲୋ ଦାଦା ନମସ୍କାର, ଯେ ମା ବାପା କେନ୍ତା ହେଇଛନ୍ କହୁଛନ୍ ବୋ।
ହଁ ହଁ। ହଁ ହଁ।
ବର୍ଷଲା ଫୋନ କଲେ ମା ବାପା କେନ୍ତା ହେଇଛନ୍ ବୋଲବା। আর ନିଜର ମା ବୁଆକେ ଖେତେ ଯୁଗେ ଦେଇଥିବା ଚାଷ କଲେ, আর ତୋର ବାପା କେହେଁ ଗଲା ବୋଲେ, ହେ ଆମର ବୁଢା ଖେତେ ଅଛି ଯାତ ବୋଲବା।
ହଁ ହଁ।
ହେଲେ ମା ବାପାର କଥା ନି ମାନଲେ କାଣା ହେସି ଆଜ୍ଞା?
କାଣା ହେସି?
ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ପିତା ମାତାକୁ ନ ବୁଝି ବିଦେଶ କରଇ, ଆହା ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ାଇ।
ଯେ ବିବେକ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଧାଏ ହେଲେ ଭଜୁ ଧାଏ ଆରେ ଭୁଲା ମନ, ମାତା ପିତା ପାଦ ତଳେ ପଶି ଯା ଶରଣ, ମାତା ପିତା ପାଦ ତଳେ ପଶି ଯା ଶରଣ। ଏ ପିଲା, ଏଟା ତୋର କଥା ନି କହିବାର କି ମୋର କଥା ନି କହିବାର,
ଆଚ୍ଛା, ସମସ୍ତଙ୍କର କଥା।
ଆମର ସବକର କଥା କହୁଛେ ଯେ ନିଜର ମା ବୁଆ କେତେବେଳେ ବି ପିଲାର ମଙ୍ଗଳ ନେଇ ଚାହନ୍, ସବୁବେଳେ ମା ବାପା ଚିନ୍ତା କରୁଛନ୍, ମୋର ପିଲା ପାଞ୍ଚ ଜଣେ ଜଣେ ହଉ, ମୋର ପିଲା ଭଲସେ କମ ଭଲସେ ଖାଉ, ମୋର ପୁଅକେ ପାଞ୍ଚ ଲୋକ ଭଲ ବୋଲୁ, ନିଜର ମା ବାପା ଏହିପରି ଚିନ୍ତା କରୁଛନ୍।
ବେଶ ବେଶ। ବେଶ ବେଶ। ବେଶ ବେଶ। ହଁ। ବେଶ ବେଶ।
ହେଲେ କାଣା ହଉଛି ଜାଣିଛୁ?
କାଣା ହେଇଛି?
ଇହାଦେ ମା ବୁଆ କେ ମା ବୁଆ ନି ବୋଇଲେ ବୁଢା ବୁଢୀ ବି ବୋଇଲେ, ହେଁ ତ କାଣା ହେବା?
ବେଶ ବେଶ। କାଣା ହେଲା?
କର୍ମ ଲିଖିତମ ଫଳମ ଫଳମ କର୍ମ ଯୋଗେ ଧାତା, କର୍ମ ଯୋଗେ ମୂର୍ଖାଞ୍ଚ ବାବୁରେ କର୍ମ ବୋଲେ ଯୋଗ ଜିତା ବେଲା।
ବେଶ ବେଶ। ହଁ। ବେଶ ବେଶ ବେଶ।
କାଣା ହେଇଛେ?
କାଣା ହେଇଛି?
କର୍ମେ ଯେନ୍ଟା ଲେଖା ଥିବା, କେ ସମୟରେ କର୍ମେ ଲେଖା ହେସି?
ବେଶ ବେଶ।
ମାତା ପିତାଙ୍କର ଯୁକ୍ତ କାଳେ ବିହି ଯାହା ଲେଖିଛି କପାଲେ।
ହଁ। ଆଚ୍ଛା ଆଚ୍ଛା।
ସୁସମୟରେ ଯୁକ୍ତ ହେଲେ ଗୋଟେ ସୁପୁତ୍ର ଜନ୍ମ ହୁଏ, କୁସମୟରେ ଯୁକ୍ତ ହେଲେ ଗୋଟେ କୁପୁତ୍ର ଜନ୍ମ ହୁଏ।
ବେଶ ବେଶ। ହିସାବରେ ଜାଣ।
ହେଁ, ଏଇ କର୍ମର ଫଳକେ କେନ୍ତା ଲୋକମାନେ ଭୋଗିଛନ୍ତି ଶାସ୍ତ୍ରକେ ନେଇକରି କବି ବର୍ଣ୍ଣନା କଲେ।
ହଁ। କାଁ?
ଆଜ୍ଞା, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଲେ ବନବାସ। ଏହିପରି ପୁରାଣରେ ଅଛନ୍ତି ପ୍ରମାଣ, ଦୋଷ ଥିଲେ ନ ଧରିବ ଆହେ ସନ୍ତ ଜନ। ଏ ବାବୁ, ଏଇ କୃଷ୍ଣ ଭଜନରେ ମନମୁଗ୍ଧ ହେଇକରି ସେ ଦାସ 20 20 ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ସେ ଆମର ବାବୁ ଆସିକରି ଗୋଟେ 20 20 ଭାରତ ମୁଦ୍ରା ପ୍ରଦାନ କଲେ।
ବେଶ ବେଶ।
ଭଗବାନ ତାଙ୍କର ମଙ୍ଗଳ କରି ବୋଲେ ଆନନ୍ଦି କବା।
ହରି ବୋଲ।
ଏ ବାବୁ, କାଣା ହେଇଛି ଜାଣିଛୁ?
ହଁ। କାଣା ହେଲା?
ହେତି ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଆଚ୍ଛା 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 ଆଚ୍ଛା।
ହେତି ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। আর ହେତୁ କର ଏତେ ବେଲେ, ତୁଇ ହେତୁ କର ଏତେ ବେଲେ, ଏ ଦେଖ ପ୍ରମାଣ ଦେବତା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ। ଏ ବାବୁ, ସମ୍ବଲପୁରୀ ଗାଇଲେ ବି ତାର ଗୋଟେ ଭାବ ଥିବା, କି କେନ୍ ହିନ୍ଦୀ ସ୍ୱରଟେ ଗାଇବ ବି ଭାବ ଥିବା।
ବେଶ ବେଶ।
ପଦରେ ଯଦି ସୁଧାରସ ନାଇଁ ନ, ସେ ଗୀତ ଗାଇକିରି ବେକାର ହେ। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ହେତୁ କର ଏତେବେଳେ ଦେଖ ପ୍ରମାଣ ଦେବତା।
ବେଶ ବେଶ।
ସେ ପ୍ରମାଣ ଦେବତା କେନ୍ଟା?
ବେଶ ବେଶ। କେନ୍ତା?
ହେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ତାକୁ ନ ଦିନେ।
ସେବିଲୁ, ତାକୁ ନ ଦିନେ ଭଜିଲୁ, ସେବିଲୁ କାଷ୍ଠା ଦେବତା। କାଣା ହେଇଛେ ଜାଣିଛୁ?
କାଁ ହେଇଛେ?
ପପନ ମା କହୁଥିବା, ଏ ବାବୁ, ଚାହା ପାନ୍ ହେଲା ବେଲେ ମୋର୍ ନାତି ନାତନ ହାତେ ଟିକେ ପଠେଇଦେ ବେଲେ ଇଆଡ଼େ ବୁଆ ସେନ କାଁ ବୋଲବା ଜାଣିଛୁ?
କାଁ ବୋଲିକିରି? କାଁ ବୋଲବା?
ହଏ ସକାଳ ପାଇଲେ ଶିବରାତ୍ରି କର୍ମା, ସବେ ଉପାସ ଅଛନ୍।
ହଁ। ହଁ।
ଆର୍ ତୋର ମା ଖାବାର୍କେ ମରି ଯାଉଛେ।
ହଏ ହଏ।
ଆରେ ଯେନ୍ ଦେବତା ଖାଇମି ବୋଲଛେ ଦେଇ ନାଇଁ ପାରବାର୍।
ହଁ।
ଆର୍ ଯେ ନି ଖାବାର୍ 10ଟା ନଡ଼ିଆ ନେଇକରି 108ଟା ବେଲ ପତର ନେଇକରି ଚଢେଇ ଦଉଛେ, ଖାଇବା କାଏଁ?
ଶିବରାତ୍ରି କରୁଛନ୍।
ହେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ତାକୁ ନ ଦିନେ ସେବିଲୁ, ସେବିଲୁ କାଷ୍ଠା ଦେବତା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏ ବାବୁ, 3 ନମ୍ବର ପଦରେ କାଣା ହେଲା?
ହଁ।
ହେ ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର, ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର, ହେ ତାକୁ ନ ଦିନେ ଭଜିଲୁ, ଜୀବନଟା ହେଲା ବୃଥା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ